ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆପଣମାନେ ଜାଣିଥିବେ ଆମର ଚ୍ୟାଲେଞ୍ଜ ଚାଲିଛି 100 ଡେଜ୍ରେ 100 ବ୍ଲଗ୍ସ। ଆଉ ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ତେଣୁ ସକାଳୁ ସକାଳୁ ଆମେମାନେ ପହଞ୍ଚି ଯାଇଛେ। ଦେଖିପାରୁଥିବେ ବ୍ଲକ୍, ଆଉ ବ୍ଲକ୍ରେ ଚାଲିଛି ଯୋଗ। ତ ଆରମ୍ଭ ଆଜି ଦିନ ଯୋଗରୁ। ତ ଚାଲନ୍ତୁ, ଆଜିର ଦିନଟି କେମିତି କଟୁଛି।
विशुद्धात्मा विजितात्मा जितेन्द्रियः सर्वभूतात्मभूतात्मा कुर्वन्नपि न लिप्यते। नैव किञ्चित् करोमीति युक्तमन्येत तत्त्ववित्। पश्यन् शृण्वन् स्पृशन् जिघ्रन् अश्नन् गच्छन् स्वपन् श्वसन् प्रलपन् विसृजन् गृह्णन् उन्मिषन् निमिषन्नपि इन्द्रियाणीन्द्रियार्थेषु वर्तन्तो इति धारयन्। ब्रह्मण्यादाय कर्माणि सङ्गं त्यक्त्वा करोति यः लिप्यते न स पापेन पद्मपत्रमिवाम्भसा।
ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ ରୁମ୍ରେ, କାରଣ ଆମେ ଗାଧେଇ ବି ନାହିଁ। ତ ସକାଳୁ ସକାଳୁ ଆମେ ପଳେଇଥିଲୁ ବାଙ୍ଗିରିପୋଷି। ତ ଚାଲନ୍ତୁ, ଆମେ ଗାଧେଇ ଗୁଧାଇ ରେଡ଼ି ହେବା, ତାପରେ ଆଉ ଥରେ ଯିବା। ତ ବନ୍ଧୁଗଣ, ଏବେ ଆମେ ଆସିଛୁ ଏକ ସୁପର ଏକ୍ସାଇଟିଂ ଜାଗାକୁ। ଯଦି ଆପଣ ଫୁଟବଲର ପ୍ରକୃତ କ୍ରେଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଓଡ଼ିଶାର ଗାଁ ଗହଳିର ଫୁଟବଲ ଟୁର୍ଣ୍ଣାମେଣ୍ଟ ଠାରୁ ବଡ଼ ଜାଗା ଆଉ କିଛି ନାହିଁ। ତେଣୁ ଆଜି ଆମେ ଆସିଛୁ ମସିଣା ବିଲାର ପ୍ରସିଦ୍ଧ ଫୁଟବଲ ଖେଳ। ତ ଦେଖିପାରୁଥିବେ ପଡ଼ିଆ କିଭଳିଆ ଲୋକମାନଙ୍କ ଦ୍ୱାରା ଭିଡ଼ରେ ପୁରା ଚାକଚକ୍ୟ ହେଇଯାଇଛି।
चिड़ियों से कैसे बना है उसका घोंसला बोलेगी। बार बार उड़ान भरना पड़ता है और तिनका तिनका उठाना होता है मेरे दोस्त, तिनका तिनका उठाना होता है।
ଖେଳ ତ କେବଳ ହାର ଜିତର ପ୍ରତିଯୋଗିତା ନୁହେଁ, ଏହା ତ ବନ୍ଧୁତା ଓ ଭାଇଚାରାର ଅମୃତ ନଈ। ଜିତିଥିବା ଦଳକୁ ଅଭିନନ୍ଦନ ଆଉ ହାରିଥିବା ଦଳକୁ ସଲାମ। ଏମିତି ହିଁ ଖେଳୁଥାଉ ବନ୍ଧୁ, ଖେଳ ଆମର ପ୍ରଣାମ। ତ ଚାଲନ୍ତୁ ବନ୍ଧୁ, ଆଉ ଏକ ଜାଗାକୁ ଯିବା। ବନ୍ଧୁଗଣ, ବର୍ତ୍ତମାନ ହେଇଯାଇଛି ଆମର ସନ୍ଧ୍ୟା ସମୟ, ଆଉ ସନ୍ଧ୍ୟା ସମୟରେ ଆମର ପ୍ରୋଗ୍ରାମ ଯାହା ବି ଥିଲା ସମାପ୍ତି ଘଟିଛି। କିନ୍ତୁ ଆଉ ଗୋଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି, ଆଉ ସେଟା ହଉଛି ନିଜର ବ୍ୟକ୍ତିଗତ ପ୍ରୋଗ୍ରାମ। ଆଉ ଦେଖିପାରୁଥିବେ ଆମର ସେଡ୍ ଭାଇ ଆଶିଷ ସହିତ ଆରମ୍ଭ କରୁଛି ଆଜିର ପ୍ରୋଗ୍ରାମ। ଆଉ ଏ ହାତରେ ଧରିଛି କିସ ଦେଖ, ପୁରା ଖତରନାକ ବମ୍ ଧରିଛି, ଖାଲି ଉଡି ବୁଲିବ। ଆଉ ଏପଟେ ଭାଇ ବି ଧରିଛନ୍ତି ପୁରା, ଏ ମାଇ ଗଡ୍, ପୁରା ଦେଖିପାରୁଥିବେ। ହଁ, ପୁରା କେରକେରା ହବ ଆଜି, ପୁରା ଏକ ନମ୍ବର ହେଲା କି। ଆଉ ଏପଟେ ଦେଖୁଥିବେ ଭାଇମାନେ ତାଙ୍କର ଦୋକାନରେ ସବୁ ବମ୍ ଫମ୍ ନଉଛେ। ବମ୍ ଫମ୍ ନଉଛେ ମାନେ ତା ମାନେ ଆପଣ ବୁଝିଯାଆନ୍ତୁ କିଛି ଗୋଟେ ବୋମା ଫୁଟିବାର ଅଛି, କାହାର ଗୋଟେ ହାତରୁ ଦି ହାତର ହେବାର ଅଛି। ତ ଚାଲନ୍ତୁ, ଆଜିର ସେଇଭଳିଆ ହାତରୁ ଦି ହାତ ହେବାକୁ ଯାଉଥିବା ମଣିଷ ପାଖକୁ ଯିବା। ଆଜି ହଉଛି ବାହାଘର ଯିବା ନା କି ଆଶିଷ? ଯିବା ତ ବାହାଘର? ବନ୍ଧୁଗଣ, ଆମେମାନେ ଆସିଥିଲେ ଆକ୍ଚୁଆଲି ଅସ୍ତିଆ ଡୁଙ୍ଗୁଡିଆ ବୋଲି କହନ୍ତି, ଆଉ ବମ୍ବେ ଛକ ଭିତରକୁ। ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରିବେ। ବାହାଘର ସିଜନ ଗୁଡ଼ା ସିନ୍ ଗୁଡ଼ା ବେଶୀ ଦେଖେଇ ପାରିଲେନି, ତେଣୁ ଚାଲନ୍ତୁ, କାଲିର ବ୍ୟସ୍ତତା ଭିତରେ ରହିଥିବାରୁ ଆଉ ଏସବୁ କିଛି ନାହିଁ, କିନ୍ତୁ ଯାଇଥିଲେ। ଏବେ ଯାଉଛେ ରୁମକୁ। ହଉ ଚାଲ।
ଭୁୟାଁ ଟୋକା।